ହାଇ ଗାଇଜ୍, ଆଜି ଆମେ ଆସିଛୁ ଓଳାଶୁଣୀ ଗୁମ୍ଫା। ଆଉ ଚାଲନ୍ତୁ ଦେଖନ୍ତୁ ଆମେ କେମିତି ଯାଉଛୁ।
ସରିଗଲା।
ସଇଲା।
Hi guys, welcome to our YouTube channel Body on Camera. ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମେ ଆସିଛୁ ବୁଲିବାକୁ, ଏଇଟା କ'ଣ ଓଳାଶୁଣୀ। ହେଇ ଗଳି ପଇଲା ଜ୍ୟାକେଟ୍।
କହ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ସରିଗଲା, ଏଇଠି ତ ସାରି ଦଉଛ ଭିଡ଼ିଓଟାକୁ।
ଏବେ ଏଇ ଯୋଉ ପଛ ବ୍ୟାକ୍ ଦେଖୁନ, ଏଇଟା ସବୁ ହେଲା ଗଛ, ପାହାଡ଼।
ପାହାଡ଼ଟା।
ଆପଣମାନେ ଦେଖିପାରୁଥିବେ ଆମେ କେମିତି ପାହାଚ ଚଢୁଛୁ।
ଆମେ ପାହାଚରେ ଚଢୁ ଯାଉଛୁ।
ବହୁତ କଷ୍ଟ।
ପାହାଡ଼ ବହୁତ କଷ୍ଟ ହୋ, ଦେହ କହିଯାଉଛି ପୁରା। ଆମେ ଜାଣିନଥିଲୁ ଏତେ କଷ୍ଟ। ଚାଲ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଅଛି।
ବ୍ୟାକ୍ କ୍ୟାମେରା ଲଗେଇ ବ୍ୟାକ୍ କ୍ୟାମେରା।
ଏ ଯୋଉ ଜଙ୍ଗଲ ହେଇଛି, ଯଦି ଭୂତ ଫୂତ କି ବାଘ ଫାଘ ବାହାରିବେ ତାହେଲେ ଆମକୁ ନେଇଯିବେ। ନୂଆ ବର୍ଷଟା ଆମର ପୁରା ବେକାର ହେଇଯିବ। ସେଥିପାଇଁ ଦେଖାଯାଉ କ'ଣ ହଉଛି। ନୂଆ ବର୍ଷ ତ ବୁଲି ଆଇଛୁ ଆଉ ଚାଲ।
ଆମେ କ'ଣ ଫିଷ୍ଟ କରିବୁ? ବାଘ ଭାଲୁ ସବୁ ଫିଷ୍ଟ କରିଦେବେ ଆଜି।
ଆଗକୁ ଆଗକୁ ଓହୋ, ଆଜି ଆମେ ବାଘ ଭାଲୁଙ୍କର ଫିଷ୍ଟ ହେଇଯିବୁ ନହେଲେ। ଚାଲନ୍ତୁ ଯିବା, ଠାକୁର ଦେଖିବା, ବୁଲିବା, ମସ୍ତ କରିବା। ଚାଲ, ଆମେ ଏବେ ଧୀରେ ଧୀରେ ଯାଉଛୁ। ଆଉ ଗୋଟେ ରାସ୍ତା ଥିଲା, ଆମେ ସିଧା ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଥାନ୍ତୁ। ହେଲେ ଟିକେ କଷ୍ଟ କରି ଯିବାକୁ ଚାଲି ଚାଲି ଭଲ ଲାଗୁଛି।
ଠାକୁର ଗଲେ ଟିକେ କଷ୍ଟ କରି କୃଷ୍ଣ ପାଇବା ଆସ।
ହଁ, କଷ୍ଟ କଲେ କୃଷ୍ଣ ମିଳିବେ। ସେଥିପାଇଁ ଆମେ ଏପଟେ ଚାଲି ଚାଲି ଯାଉଛୁ। ଧଇଁ ହେଇଗଲୁଣୁ, ତଣ୍ଟି ଶୁଖିଗଲାଣି, ଲାଗୁଛି ସରି ଆସିଲାଣି। ତଥାପି ଲାଗୁଛି ନା ନା ଆହୁରି ଅଛି।
ମରି ମରି ଯାଇପାରୁ, ମରିଲେ ଗୋଟେ ଗୋଟେ ପୁଣି ମିସ୍ ହେଇଯିବ, ଚଳିବ।
କହିହଉନି, ତଣ୍ଟି ଶୁଖିଯିବ। ନୂଆ ନୂଆ ବର୍ଷରେ ଯଦି ଜୀବନ ଚାଲିଯିବ ଚାଲିଯାଉ, ଠାକୁରଙ୍କ ପାଖକୁ ତ ଆସେ ଆଉ।
ହଁ, ଠାକୁର ନେଇଯିବେ ଜୀବନଟା, ଆଉ କିଛି ଅସୁବିଧା ନାହିଁ। ରୋଡ଼ଟା ଦେଖି ତ କେତେ ବଢ଼ିଆ ଦେଖାଯାଉଛି, ପୁରା ଦାରିଙ୍ଗବାଡ଼ି ଭଳିଆ ଦେଖାଯାଉଛି। ଏଇଟା ପୁରା ଘାଟିଟା, ଗୋଟେ ଘାଟିଟା।
ଆପଣମାନେ ଭାବୁଥିବେ ଆମେ ଗାଡ଼ି କାଇଁ ଆଣିଲୁନି। ଗାଡ଼ି ସେଥିପାଇଁ ଆଣିଲୁନି କି ଆମ ଗାଡ଼ିଟା ଭାରି କମଜୋର, ଇଲେକ୍ଟ୍ରିକ୍ ସ୍କୁଟି ଉଠିବନି ଏପଟେ ଆଣିଲେ।
ନା, ସେମିତି କିଛି ନାହିଁ।
ନାଇଁ ନାଇଁ ନାଇଁ, this is fact.
ନା ନା, ସେମିତି କିଛି ନାହିଁ। ଆମେ ଚାଲିକି ଆସିବାକୁ ଟିକେ ଭଲ ଲାଗିଲା, ସେଥିପାଇଁ ଆସିଲୁ। ହେଲେ ଏତେ କଷ୍ଟ ବୋଲି ଜାଣିନଥିଲୁ। ପଛରେ ଆହୁରି ଆମର ଲୋକମାନେ ରହିଯାଇଛନ୍ତି, ଆସିପାରୁନାହାନ୍ତି। ଆହୁରି ପଛରେ ଦେଖାଯାଉନାହାନ୍ତି, ଆସିବେ, ଆପଣଙ୍କୁ ଦେଖା କରିବୁ ତାଙ୍କ ସହ। ଟିକେ ଅପେକ୍ଷା କରନ୍ତୁ।
ଦେଖ କେମିତି ଜାଗା ହେଇଛି, ବଢ଼ିଆ ଜାଗାଟା ହେଇଛି। ତମେ ଆସିବ ଯଦି ବୁଲିକି ଯିବ, ଧଇଁ ସଇଁ ହେଇକି ଯିବ ଟିକେ।
ଆମେ ଯାଉଛୁ, ବହୁତ ମଜା ଲାଗୁଛି।
ତା ସହିତ ଭାଉଡ଼ ବାବୁରା ବି ଆଉଛନ୍ତି, ଶୋ କରିକି ଯାଉଛନ୍ତି ଆମ ଆଗରେ। ଆମେ ଚାଲି ଚାଲି ଯାଉଛୁ ବୋଲି।
ସିଏ ଭାବୁଛନ୍ତି ସିଏ ଏକା ଷ୍ଟାଇଲ୍ ମାରୁଛନ୍ତି ଓଡ଼ିଆ।
ଆମେ ବାଇକ୍ଟା ତଳେ ଥିଲୁ, ଆମେ ଜାଣିନଥିଲୁ ଫାଷ୍ଟ ଜାଗା ବୋଲି।
ଭକୁଆ ଗୁରା ଠିଆ ହଉଛନ୍ତି।
ହଁ, ଆକ୍ଚୁଆଲି ତମେ ଭକୁଆ ଗୁରା କିନ୍ତୁ।
ଧଇ ଧଇ କଥା କହିପାରୁନୁ, ଯେମିତି ଶୁଭୁଛି ସେମିତି ଶୁଣି ଦିଅନ୍ତୁ, ଆଉ କ'ଣ କରିବା? କଷ୍ଟ କରିକି ତ ଆସୁଛୁ ଆଉ।
ହଁ, ଶୁଭୁଛି ଯେ।
ସାଉଣ୍ଡ ଟିକେ ବଢ଼େଇ ଦେବେ।
ହଁ, ସାଉଣ୍ଡ ବଢ଼େଇଦେବା ଆଉ।
ସାଉଣ୍ଡ ଟିକେ ବଢ଼େଇଦେବେ ଆଉ ଶୁଣିଦେବେ। ମେକଅପ୍ ତ ସବୁ ଗଲାଣି। ମେକଅପ୍ ଆକ୍ଚୁଆଲି ମୁଁ ମେକଅପ୍ ନିଏନି, ମୁଁ ଏମିତିରେ ନ୍ୟାଚୁରାଲ ବିୟୁଟି ମୋର।
ସେଥିପାଇଁ ଟିକେ କାଙ୍ଗାଳିଆ ଭଳିଆ ଦେଖାଯାଉଛି।
ଭଲ ଦେଖାଯାଉନି, କ'ଣ କରିବି? ଚାଲି ଚାଲି ଏତେ ବାଟ ଆଇଲି ନା।
ତୁ ତ ଦେଖା ହିଁ ଯାଉନା କେବେ ଜନ୍ମରୁ।
ସେଥିପାଇଁ ଦେଖାଯାଉଛି, କ'ଣ କରିବି?
ସେ ଜନ୍ମରୁ ହିଁ ଭଲ ଦେଖାଯାଉନା, ସେ ଏଇନା କ'ଣ ଭଲ ଦେଖାଯାଉ?
ହଉ, ମୁଁ ନିଜେ ନିଜକୁ ପ୍ରଶଂସା କରିଦଉଛି ଟିକେ, ମୋତେ କିଏ ପ୍ରଶଂସା କରୁନାହାନ୍ତି।
ଖାଲି ଟିକେ ମନ ଶାନ୍ତି କରିବା କଥା। ଆଉ
ନିଜ ମନଟାକୁ ଟିକେ ଶାନ୍ତି କରିଦଉଛି କି ହଁ, ଭଲ ଦେଖାଯାଉଛି। ଆଉ ଚାଲି ଚାଲିକି ଆସିକି ପୁରା ଗଲାଣି, ହାଲତ ଖରାପ ହେଇଗଲାଣି।
ଚାଲନ୍ତୁ ଦେଖିବା। ଉପରକୁ ଗଲେ ଆମେ ତମକୁ ଦେଖିବୁ ଠାକୁର।
ଆମେ ଧୀରେ ଧୀରେ ପହଞ୍ଚି ପହଞ୍ଚି ଆସିଲୁଣୁ। ଚାଲ ଯିବା, ଦେଖିବା ଏବେ ଠାକୁର କେମିତିଆ।
ଆଉ ତ ବଳ ପାଉନି, କରିବ କ'ଣ? କଥା ବି କହିପାରୁନି।
ଆଉ ରେ ଆରେ ରହିଯାଅ ରହିଯାଅ, ପଛରେ ଆମର ସବୁ କେତେ ଅଛନ୍ତି।
ଆମ ବହୁତ ଲୋକ ପଛରେ ଗଲେ, ଆମେ ବହୁତ ସ୍ପିଡ ଟିକେ ଆଉଛୁ ତ।
ଆମେ ତିନି ଜଣ କେବଳ ଆଗକୁ ପଳେଇ ଆସିଛୁ। ବହୁତ ବଡ଼ କାଢୁଆ ଗୁରା ତ, ଚାଲି ଚାଲି ପଳେଇ ଆଇଛୁ ଆଗକୁ। ବହୁତ ସାରା ଲୋକ ଆମର ପଛରେ ଆସୁଛନ୍ତି, ଆହୁରି ଭିତରେ ଭିତରେ ଅଛନ୍ତି, ସେ ଦେଖାଉନାହାନ୍ତି।
ଆମର ଏଇଠି ସବୁ ଆଉଛନ୍ତି ଲୋକ, ଏଇ ଦେଖିଲ।
ସବୁ ଆସୁଛନ୍ତି ସେମାନେ ସବୁ।
ଏ ମୋ ପ୍ୟାଣ୍ଟଟା ଖାଲି ଗଳି ପଡୁଛି।
ଗଳି ପଡ଼ିଲା, ମୁନାଇଙ୍କ ଜ୍ୟାକେଟ୍ ଗଳି ପଡୁଛି। ଦେଖନ୍ତୁ, ଏସବୁ କେତେ ଭକୁଆ ଦଳ ଆଉଛନ୍ତି, ଚାଲି ପାରୁନାହାନ୍ତି। ଏତିକି କଷ୍ଟ କରିପାରୁନା, ଛେ ଛେ କାହିଁ ଆଉଛ? ଦେଖ ଦେଖ, ମୁହଁରେ ହାତ ଦେଇ ପଡୁଛନ୍ତି ନାଜ ମାରିଛି ବୋଲି। ଆଉ ଗୋଟେ ପୁରା ପଛରେ ଆଉଛି, ଧୀରେ ଧୀରେ ଚାଲି ପାରୁନି।
ହେଲମେଟ୍ ଧରିକି।
ହେଲମେଟ୍ ଧରିକି ଆଉଛି, ଫୋନ୍ ଖେଞ୍ଚି ଖେଞ୍ଚି ଷ୍ଟାଇଲ୍ ମାରିକି। ହେଇ ଏମାନେ ସବୁ ଆଗକୁ ପଳେଇଲେ କାଢ଼ୁଆ ଦେଖିକି। ଭାବୁଛନ୍ତି ଆମେ ଏକା କାଢ଼ୁଆ, ଚାଲି ପାରୁନାହାନ୍ତି ପଛରେ ଆଉଛନ୍ତି, ଆମେ ରହିଗଲୁ ବୋଲି।
ସିଏ ଆଉ ଗୋଟେ ବ୍ଲଗ୍ କରୁଛି, ସର୍ଟସ୍ ବ୍ଲଗ୍।
ନା, ବ୍ଲଗ୍ ନୁହଁ, ସେ ଆକ୍ଚୁଆଲି ଭିଡ଼ିଓ କଲ୍ରେ ଦେଖାଉଛି। ତ ସାଙ୍ଗକୁ ଦେଖୁଛି ଭିଡ଼ିଓ କଲ୍ରେ।
ସାଙ୍ଗକୁ ଦେଖୁଛି ଭିଡ଼ିଓ କଲେ। Hey bro, hey bro, listen. ଏଇଟା ଦେଖ କେମିତି ଦେଖାଯାଉଛି ଆମର ହଉଛି।
କେମିତି ଆସୁଛନ୍ତି, ବଡ଼ ବଡ଼ ଟର୍ଣ୍ଣିଂ ପଏଣ୍ଟ ସବୁ ଅଛି।
ଏଇଟା ସବୁ ଗୋଟେ ଗୋଟେ ଘାଟି, ଏଇଠି ଟିକେ ଏପଟ ସେପଟ ହବ, ତଳକୁ ପଳେଇ ଯିବାର।
ଏକାଥରେ ଗଡ଼ିଯିବ।
ମରିବାର ଚାନ୍ସ ବହୁତ ଅଛି ଏଇଟା।
ପଡ଼ି ଯାଇଥାନ୍ତି ଗୋଡ଼ ଛୁଟିକି।
ପୁରା ମୌତ କା କୁଆଁ ପୁରା।
ବ୍ରେକ୍ ଫେଲ୍ ହେଲେ ସିଧା ତଳେ।
ପୁରା ମୌତ କା କୁଆଁ ଏଇଟା, ମୌତ କା କୁଆଁ ଏଇଟା ଦେଖିପାରୁଥିବ।
ଦେଖିପାରୁଥିବେ ଆପଣମାନେ।
ହଁ, ସବୁ ତ ଦେଖୁଛ, ତମେ କରୁଛ କ'ଣ କି ଟିକେ?
ପଳେଇ ଆସ, ଗାଡ଼ି ଗୁରା।
ଗାଡ଼ି ଗୁଡ଼ା ସାଇଡ୍ ସୁଇଡ୍ ସଁ ସାଁ କରିକି ମାରୁଛନ୍ତି। ଆମେ ଚାଲି ଚାଲି ଯାଉଛୁ।
ଆପଣମାନେ ଯଦି ଦେଖିନଥିବେ ଟିକେ ଦେଖିଦିଅନ୍ତୁ।
ହଁ, ଆଜି ଯଦି ପୁରା ଅରିଜିନାଲ ଭ୍ୟୁଟା ଦେଖିବାକୁ ଚାହୁଁଛ, ତାହେଲେ ପୁରା ଡାଇରେକ୍ଟ ଆସ ଏଇଠିକି।
ଚାହିଁବେ ଆସିକି ଦେଖି।
କ'ଣ ଜାଗା ନା?
ଓଳାଶୁଣୀ।
ଓଳାଶୁଣୀ ଗୁମ୍ଫା।
କ'ଣ ସେଟା, ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଜାଣିଥିବେ, ବାଲିଚନ୍ଦ୍ରପୁର।
ଚଣ୍ଡୀ।
ଜାଗାଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ।
ସେଇଠୁ ଓଳାଶୁଣୀ ଅଳ୍ପ ବାଟ, ପଚାରିଦେଲେ କହିଦେବେ। ଲୋକେସନ ମାରିଦେଲେ ଆପଣ ପଳେଇ ଆସିବେ। ବଢ଼ିଆ ବଢ଼ିଆ ଜାଗାଟେ।
ଓଳାଶୁଣୀ ଗୁମ୍ଫା ପୁରା ହେଇଛି ଆମର କପିଳାସ ଭଳିଆ, ପୁରା ଚଢ଼ିକି ଆସିବ।
ପୁରା ହେଇଛି।
ପୁରା ଭ୍ୟୁଟା ବି ବଢ଼ିଆ ଦେଖାଯାଉଛି।
ହଉ, ଚାଲନ୍ତୁ ଆଗକୁ ଯିବା। ଆମେ ତ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ପହଞ୍ଚିନୁ। ଦେଖାଯାଉ କେବେ ପହଞ୍ଚୁଛୁ। ପହଞ୍ଚି ପହଞ୍ଚି ଯଦି ମରିଗଲୁ ବାଟରେ ଭଲ।
ମରିଗଲେ ମରିଯିବ, କ'ଣ ଗୋଟେ ମିଶେଇଯିବ, କ'ଣ ଅସୁବିଧା ଅଛି?
ଦେଖନ୍ତୁ କ'ଣ ହଉଛି, ଆମେ ପହଞ୍ଚି ପାରୁଛୁ ନା ନାହିଁ।
ନୂଆ ବର୍ଷରେ ବ୍ରେକିଂ ନ୍ୟୁଜ୍ ହେଇଯିବ। ଓଳାଶୁଣୀ ଯାଉ ଯାଉ ବାଟରେ ଡେଥ୍ ହେଇଗଲା ପିଲାମାନଙ୍କର।
ବାଟରେ ଗୋଟେ ଅସୁନ୍ଦର ଲୋକର ମୃତ୍ୟୁ। ଗୋଟେ ଫିଷ୍ଟ ଫିଷ୍ଟ ବି ହେଉଛି, ଆରାମସେ କରିବ।
କରୁଛନ୍ତି ଦେଖନ୍ତୁ, ଫିଷ୍ଟ ଫିଷ୍ଟ ବି କରିପାରିବା। ଭଲ ଭଲ ଜାଗା ଅଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖ ଦେଖ, କେମିତି ଡେଉଁଛନ୍ତି ସମସ୍ତେ। ଲାଗୁଛି ଆମେ ପହଞ୍ଚିଗଲୁ, ପୁରା ପହଞ୍ଚିଗଲୁ ପାଖରେ। ଏବେ ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ପହଞ୍ଚିଗଲୁ, ଯାହା ହଉ ଆମେ ଭଲ ଅଛୁ।
ଓଳାଶୁଣୀ ମନ୍ଦିର ଦେଖିପାରୁଥିବ ସମସ୍ତେ, ବହେ ଲୋକ ଏଠି ଫିଷ୍ଟ ଫିଷ୍ଟ କରୁଛନ୍ତି।
ଦେଖିପାରୁଥିବେ କେତେ ସବୁ ଲୋକ, କେତେ ଭିଡ଼, କେତେ ଗାଡ଼ି ସବୁ ଅଛି ଦେଖିପାରୁଥିବେ। ଯେହେତୁ ନୂଆ ବର୍ଷ ସେଥିପାଇଁ।
ନହେଲେ ଏଠି ପୁରା ଫାଙ୍କା ଥାଏ।
ଫାଙ୍କା ଥାଏ।
ପୁରା ଫାଙ୍କା ଥାଏ, ଏଠି କେହି ଆସନ୍ତିନି।
ନାଇଁ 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 ନାଇଁ।
କେହି ତ ଆସନ୍ତିନି ଆଉ।
ଆରେ ଗୋଟେ ବ୍ଲଗ କରୁଛ, ବ୍ଲଗରେ ଭିଡ଼ିଓ କହିଦେଉଛ।
ହେଁ? ତୁ କହୁଛନ୍ତି ତ ନୂଆ ବର୍ଷ ଅଛି ବୋଲି।
ମାନେ ନୂଆ ବର୍ଷ ଅଛି ବୋଲି ବହୁତ ଭିଡ଼ ଅଛି। ଆଉ ସବୁବେଳେ ଥାଏ, ଭିଡ଼ ଥାଏ।
ଦେଖ, ପୁରା ଗୋଲ୍ଡେନ୍ ଟେମ୍ପଲଟା ଏଇଟା।
ହଁ, ପୁରା।
ପୁରା ଗୋଲ୍ଡେନ୍ ଟେମ୍ପଲ।
ଦେଖାଯାଉଛି ପୁରା। ଭିତରକୁ ଯିବା, ଭିତରୁ ବି ଭଲ ଭିଉ ଆସିବ, ଭଲ ଦେଖିବା।
ଭ୍ୟୁ ଆସିବ।
ଚାଲ।
ତା ମହାପୁରୁଷ ମାନେ କରିଥିଲେ ସବୁ, ଲେଖା ହେଇଛି, ଲେଖା ଯାହା ହେଇଛି, ମୁଁ କ'ଣ କରିବି? ଆରେ ଲେଖା ହେଇଛି ଦେଖ, ଏଠି ମହାପୁରୁଷ ଲେଖା ହେଇଛି ଦେଖ। ଦେଖାଉନା, ଆଉ ଗୋଟେ ପାଖକୁ ଯାଇ ଦେଖେଇବି।
ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣୀ ଗୁମ୍ଫା।
ମାନେ ସିଏ ତିଆରି କରିଥିଲେ।
ମହାପୁରୁଷ ଅରକ୍ଷିତ ଦାସ ସେ ତିଆରି କରିଥିଲେ ଏଇଟାକୁ। ଏବେ ଚାଲ ଆମେ ଦେଖିବା।
ଦେଖ।
ଦେଖିବା ଛୋଟ ଛୁଆ କେମିତି ଯାଉଛି ଗାଡ଼ିରେ।
କୋଉଠି?
ଏଇ ତଳେ ତଳେ ତଳେ।
ଆଚ୍ଛା, ସେ ଥାରଟା ନେଇକି ଆଇଛି। ଏଇଠି ପୁରା ଗାଡ଼ି ଆସିପାରୁଛି, ଥାର ଗାଡ଼ି ଦେଖିପାରୁଥିବ।
ଆସିବେ।
ଥାର ଗାଡ଼ି ଛୁଆଟା ଚଲେଇ ଯାଉଛି।
ହେଲେ ଆମେ ଟିକେ କଷ୍ଟ କରି ପଳେଇ ଆଇଲୁ।
ତମକୁ ଲାଜ ଲାଗୁନି? ସବୁ ଥାର ନେଇକି ଆସିପାରୁନ, ଆଉ ଏ ଛୁଆଗୁରା ନେଇକି ପଳେଇ ଯାଉଛନ୍ତି। ଏଇ ଛୁଆଗୁରା ଗୋଟେ ଝିଅଟା ଆଣିକି, ଓହୋ, ଛେଚି ଦେଇଥିଲା ତ, ଛେଚି ଦେଇଥିଲା ତ। ବଢ଼ିଆ ଚଲାଉଛି। ଏ ଦେଖ, ମହାପୁରୁଷ ଲେଖା ହେଇଛି, ମହାପୁରୁଷ ମାନେ କରିଛନ୍ତି। ଓକେ, ମୁଁ ମିଛ କେବେ କୁହେନି।
ଏଇଠି ରହିଯାଅ, ଆମର ପଛରେ କିଛି ଲୋକମାନେ ରହିଯାଇଛନ୍ତି, ସେଥିପାଇଁ ଆମେ ଏବେ ଏଇଠି ୱେଟ୍ କରିବା, ତାପରେ ଭିତରକୁ ଯିବା।
ହଁ ହଁ ଆଉ
ଏଠି ବହୁତ ଖାଇବାର ବାସ୍ନା ହଉଛି।
ହଁ, ଯା ଖାଇଦେ।
ବାସ୍, ଜାଣିପାରୁଥିବେ।
ଯେହେତୁ ଟିକେ ଭୋକ ଉପାସରେ ଅଛି, ତତେ ସେଇଥିପାଇଁ ବାସ୍ନା ହେଉଛି।
ମତେ ଲାଗୁଛି ମୋ ଗୋଡ଼ରେ ଆଉ କିଛି ନାହିଁ। ମୁଁ ଠିଆ ହେଲା ବେଳକୁ ମୋ ଗୋଡ଼ଟା ଗୋଟେ କେମିତି ଲାଗୁଛି।
ପ୍ଲାଷ୍ଟିକରେ ଲଗେଇଦେ।
ଲାଗୁଛି ଆଉ ଠିଆ ହେଇପାରିବିନି, ଏମିତି ଗୋଡ଼ ଲାଗୁଛି। ମୁଁ ଚାଲିବା ଅଭ୍ୟାସ ଅଛି, ହେଲେ ଆଜି କ'ଣ ପାଇଁ କେଜାଣି ଭଲ ଲାଗୁନି ଗୋଡ଼ଟାକୁ। ଗୋଡ଼ଟା ବୋଧେ ଚାହୁଁନି ଚାଲିବାକୁ। ମୁଁ ଚାହୁଁଛି, ହେଲେ ଗୋଡ଼ଟା ଚାହୁଁନି।
ଗୋଡ଼ଟା ଖୋଲିକି ଥୋଇଦେ।
ଗୋଡ଼ଟା ଖୋଲି ଯଦି ଥୋଇବା ହୁଅନ୍ତା, ତାହେଲେ ହେଇପାରନ୍ତା, ଯଦି ଥୋଇ ଦିଅନ୍ତି।
ନଟ୍ ବୋଲ୍ଟ ସିଷ୍ଟମ୍ ଏଥର କର ଆଉ।
କରିବାକୁ ପଡ଼ିବ, ନହେଲେ ହବନି। ମନ ଚାହୁଁଥିବ ଗୋଟେ, ଗୋଡ଼ ଚାହୁଁନଥିବ, ଏଇଟା ହେଇପାରିବ?
ଆଉ ଆଉ ଆଉ
ଛାଡ଼, ସେମାନେ କୋଉଠି ରହିଗଲେ?
କୋଉମାନେ?
ଫୋନ୍ କରିବା ଚାଲ, କୋଉଠି ରହିଗଲେ ସେମାନେ, ଆସିଲେଣି କି ନାହିଁ? ନହେଲେ ଏଇଠି ତ 3ଟା 11 ହେଇଗଲାଣି, ଆଉ କ'ଣ ଆଉ ଦେଖିବ?
ଭୁଲି ପାରିବନି ଆଜି।
ଏବେ ଚାଲନ୍ତୁ ଆମେ କ୍ୟାମେରା, ସରି, ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ, ଆପଣ ଦେଖେଇ ଦଉଛୁ କେମିତି ବଢ଼ିଆ ଭ୍ୟୁ ସେ ଦେଖେଇ ଦିଅ।
ଦେଖ, ମୋ ସହିତ ଦେଖ। ଆଉ ମୁଁ ଯେହେତୁ କ୍ୟାମେରାମ୍ୟାନ୍ ଅଛି, ମୋ ସହିତ ଦେଖିବା ବାଧ୍ୟ ତମେ।
ଦେଇଦେଇଛି, ସେ ନେଇକି ପଳେଇଛନ୍ତି।
ହଁ।
ଗାଇସ୍, ମୋ ଫୋନ୍ ମୁଁ କାହାକୁ ଦେଇଦେଇଛି ଜାଣିପାରୁନି, ମନେ ନାହିଁ।
ସେ ବ୍ୟାକ୍ କ୍ୟାମେରା ମୁଁ ଦେଖୁଛି ତମ କେମିତି ଜାଗାଟା ହେଇଛି। ଦେଖ, ଏଇଠି ଆସିବ, ବସିବ, ଖଟି କରିବ ଆରାମସେ।
ପୁରା ଫଟୋ ଉଠିବାକୁ ବଢ଼ିଆ ସ୍ପେସ୍ ଅଛି।
ବାଟ କୋଉପଟେ ଆମେ ଜାଣିନୁ, ଏଇପଟେ ବାଟ ବୋଧେ।
ଏଇପଟେ ହେଲା ମନ୍ଦିରକୁ ଯିବାର ରାସ୍ତା। ଚାଲନ୍ତୁ ଯିବା, ଦେଖିବା ସେ ମନ୍ଦିରକୁ ଯିବା ସାଇଡ଼ର ରାସ୍ତା ଗୁଡ଼ା ସବୁ କେମିତିଆ, କେତେ ସୁନ୍ଦର।
ଦେଖାଯାଉଛି।
ସୁନ୍ଦର। ଏଇଟା ହିଁ ମନ୍ଦିର, ଏଇଟା ମନ୍ଦିର ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର।
ଗୋରଖନାଥ ଭଳିଆ ହେଇଛି ନା?
ହଁ, ପୁରା ସୁନ୍ଦର ଭ୍ୟୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ମନ୍ଦିର ପୁଣି ଏପଟେ ବି ମନ୍ଦିର।
ମନ୍ଦିର ଏଇଠି ନା ନା, ଏପଟେ ନୁହଁ। ମନ୍ଦିର କୋଉପଟେ ଆମେ ଜାଣିପାରୁନୁ, ସିଧା ବୋଧେ। ଚାଲନ୍ତୁ ଯିବା।
ଆମର ସବୁ ଲୋକମାନେ କୁଆଡ଼େ ପଳେଇଲେଣି, ଆମେ ଜାଣିପାରୁନୁ ମନ୍ଦିର କୋଉ ପଟେ ରାସ୍ତା। ଆମେ ଏପଟ ସେପଟ ଖାଲି ବୁଲୁଛୁ।
ଜାଗା ଭଲ ହେଇଛି, କିନ୍ତୁ ମନ୍ଦିରଟା ଖାଲି। ଆମେ ଭାବିଲୁ ଗୁମ୍ଫା ବୋଲି, ଏଇଟା ପହଡ଼ ପଡ଼ିଯାଇଛି।
ନା ନା, ସେପଟେ।
ଯେହେତୁ ଏଇଭଳିଆ ଅକାଳି ଆସୁଛନ୍ତି, ସେଥିପାଇଁ।
କ'ଣ କରିବା, ଆମେ ତ ଜାଣିନୁ, ଆମେ ଜାଣିପାରୁନୁ କୋଉ ପଟେ ରାସ୍ତା। ଆମ ଲୋକମାନେ ଯିବା ଏଇପଟେ ଅଛନ୍ତି।
ମନ୍ଦିର ପହଡ଼ ପଡ଼ିଯାଇଛି। ଏଇଭଳିଆ ଅକାଳି ଲୋକ ଆସିବା ଯୋଗୁଁ ଆମେ ମନ୍ଦିର ବହି ବନ୍ଦ ହେଇଯାଇଛି। ଖାଲି ଫୁଲଦାନୀ ଦେଖିକି ଯିବା କଥା ଘରକୁ, ଆଉ କିଛି ବାଟ ନାହିଁ ଆଉ।
ଆରେ, ନ୍ୟୁ ଇୟର୍ରେ ଆଜି ପହଡ଼ ଶୀଘ୍ର ପକେଇ ଦେଇଛନ୍ତି, ଜମା ପକେଇ ନଥାନ୍ତି। ଆମେ ଦେଖି ଯାଇପାରିଥାନ୍ତୁ, ଆପଣମାନଙ୍କୁ ବି ଦେଖେଇ ପାରିଥାନ୍ତୁ। ଇଏ କେତେବେଳେ ଖୋଲିବ ଆମର ବାଟ?
ହେଁ?
କେତେବେଳେ ଖୋଲିବ କିଏ ଜାଣିଲା?
5ଟା ବେଳେ, 5ଟା ବେଳେ ଖୋଲିବ, ସେତେବେଳେ ଯାଇକି।
ଦେଖାଯାଉ, ଆମେ ବୁଲିବାଲିକି ମାନେ ବୁଲିବାଲି ସାରିଲା ପରେ ପହଡ଼ ଫିଟୁଛି ନା ନାହିଁ ଦେଖାଯାଉ। ଚାଲନ୍ତୁ, ଆଗକୁ ଯିବା ବୁଲିବାକୁ।
ଆଉ କୁଆଡ଼େ? ଆଉ ତ କିଛି ନାହିଁ। ଜାଗା ଆଉ କଣ?
ଆଉ ଅଛି, ତଳେ, ତଳ ଆଡ଼େ ଅଛି।
ଚାଲ।
ଆସନ୍ତୁ ଯିବା। ମମି।
ତମର ଫଟୋ ଏଇ ଭିଡ଼ିଓରୁ ବାହାର କରିଦେବା ଆଉ।
ଦେଖନ୍ତୁ, ଏଇପଟେ ଆଉ ଗୋଟେ ରାସ୍ତା ଅଛି। ଏପଟେ ଗଲେ ବି ରାସ୍ତା ଅଛି, ତଳେ ପହଞ୍ଚି ପାରିବ।
ଚାଲ।
ଚାଲନ୍ତୁ ଯିବା। ଆରେ ରୁହନ୍ତୁ, ଆମ ପଛରେ ମୁଁ କାହାକୁ ଗୋଟେ ଫୋନ୍ ଦେଇଦେଇଛି, ଫୋନ୍ ଆଣି।
ହୁଁ, ଏଇଟା ତଳେ କିଛି ନାହିଁ ରେ, ଖାଲି ପାହାଡ଼ ଗୁମ୍ଫାଟା, ଖାଲି ଡେଇଁବା ପାଇଁ, ସୁସାଇଡ଼ କରିବା ପାଇଁ ଜାଗାଟା ହେଇଛି।
ଚାଲ ଦେଖିବା ଆଉ କେତେ ପାହାଡ଼ ହେଇଛି।
ଭିଉଟା ଭଲ ଦେଖାଯାଉଛି, କିନ୍ତୁ ଆଖିରେ ଦେଖିଲେ ଭଲ ଦେଖାଯାଉଛି, ଏଠୁ ଖାଲିରେ ଦେଖିଲେ ସୁସାଇଡ଼ କଲା ଭଳିଆ ଦେଖାଯାଉଛି ଜାଗାଟା।
ଗାଇସ୍, ଗାଇସ୍, ଆସନ୍ତୁ ଇଆଡ଼େ ଦେଖି, ଇଆଡ଼େ ବଢ଼ିଆ ଜାଗା ସବୁ।
ଆଡ଼େ କିଛି ଜାଗା ନାହିଁ, ଏଠି ତିଆରି ହେଉଛି।
ଏବେ ସବୁ ନୂଆ ନୂଆ ତିଆରି ହେଉଛି ଏଇପଟେ, ବଢ଼ିଆ ପୁରା ଶାନ୍ତି ଲାଗୁଛି ଏଠି। ଏବେ ସବୁ ଏରା ନୂଆ ନୂଆ ତିଆରି ହେଉଛି।
ଏଟା ଡୁପ୍ଲିକେଟ୍ ଗୋଟେ ରାଜମହଲ ଭଳିଆ ବନା ହଉଛି।
ହଁ, ଠିକ୍। ଦେଖନ୍ତୁ ସବୁ କେତେ ସୁନ୍ଦର ଲାଗୁଛି, ଗଛ ଅଛି ପୁରା। ଏଇଟା ମନ୍ଦିର ଏଇ ବୋଧେ ହଉଛି ନୂଆ ନୂଆ କି କ'ଣ, ଆମେ ଜାଣିପାରୁନୁ, ନୂଆ ହଉଛି ବୋଧେ।
ନାଇଁ, ଏ ନୂଆ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଏଇଟା ଆଗରୁ ଥିଲା ବୋଧେ, ସେଇଟା ମିଛରେ ବନେଇଛନ୍ତି।
ଭିତରେ କଣ ଅଛି ଆସନ୍ତୁ ଦେଖିବା।
ଭିତରେ କ'ଣ ଠାକୁର ଥିବେ ଆଉ।
ଏଇଟା ବୋଧେ ଗୁମ୍ଫା ଲାଗୁଛି।
ହଁ, ଏଇଟା ତ ଗୁମ୍ଫା, ଚାଲ ଭିତରକୁ ଯିବା।
ଏପଟେ।
କୋଉଠି କିଛି ଦେଖାଯାଉଛି? ଆରେ, ତା ଭିତରେ ଲୋକ ଗୁରା ଅଛନ୍ତି। You ବେଜିତ କରା ୟାର। ତା ଭିତରେ ଲୋକ କାମ କରୁଛନ୍ତି, ସେ ଯାଇକି ତା ଭିତରେ।
ଭିତରେ ମୁଁ ଭାବିଲି କି ବୋଧେ ଗୁମ୍ଫା ଟାଇପର କିଛି ହେଇଛି, ଦେଖିବ ସେ ଭିତରେ କଣ ଲୋକ କାମ କରୁଛନ୍ତି ବୋଧେ।
ତାଙ୍କର ମିସ୍ତ୍ରୀ ଫିସ୍ତ୍ରୀ କ'ଣ ତା ଭିତରେ କାମ
ଆକ୍ଚୁଆଲି ମୋ ଫୋନ୍ଟା ଯିଏ ଧରିଛନ୍ତି ସେ କୁଆଡ଼େ ପଳେଇଲେଣି, ଆମେ ଦେଖିପାରୁନୁ। ଏବେ ସେ ତିନି ଜଣ କ'ଣ ଯାଇକି ଆଗରେ ବୁଲୁଛନ୍ତି, ଜାଣିପାରୁନାହାନ୍ତି। ଫୋନ୍ ହଉ, ତଥାପି ଗଛ ବୁଛ ତ ଅଛି, ସେଇଟା ଦେଖିଦେବ ଆଉ କ'ଣ।
ହଁ, ଆଉ ତ କିଛି ନାହିଁ ଦେଖିବାକୁ, ଦେଖିବ କ'ଣ ତମେ ଆଉ?
ତଥାପି ତ ଦେଖିଲେ ନା ନାଇଁ, କେତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ଫଟୋ ଉଠେଇବା ପାଇଁ ବଢ଼ିଆ।
ଉଠେଇ ଦିଅ ବୟ ଖଣ୍ଡେ ଫଟୋ ଉଠା।
ଉଠଉଛନ୍ତି, ଟିକେ ଦେଖିଦିଅନ୍ତୁ।
ଏ ସେପଟେ ଗୋଟେ କ'ଣ ଅଛି, ଚାଲ ଦେଖି ଆସିବା ଏପଟେ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଉପରେ ଚଢ଼ି ଚାଲନ୍ତୁ ଦେଖିବା ବାହାର ଭିଉଟା କେମିତି ଆସୁଛି, ଆଉ ଉପରେ ଚଢ଼ିଯିବା।
ଏ କିଛି ନାହିଁ, ଫମ୍ପା ଜାଗାଟା ଏଇଟା, କିଛି ନାହିଁ।
ବାହାର କିଛି ନାହିଁ,
ସେପଟେ ପାହାଡ଼ଟା ଦେଖାଯାଉଛି ଖାଲି, ଆଉ କିଛି ନାହିଁ। ଏଇଟା ଭିଉ ନୁହଁ ଏଇଟା, ସେଇଥିପାଇଁ ଜାଣି ଶୁଣି ବନ୍ଦ କରିଦେଇଛନ୍ତି ଜାଗାଟାକୁ। ସମସ୍ତେ ଚଢ଼ିବାକୁ ବାହାରୁଛନ୍ତି, କିନ୍ତୁ କିଛି ନାହିଁ କିଛି।
Nature's view.
Nature କିଛି ନାହିଁ, ଏଇଟା ବାଜେ ଜାଗାଟା।
ନେଚରକୁ ଫିଲ୍ କର, ଫିଲ୍ କର।
ଏଇ ଏପଟ ଜମା ଭିଉ ନାହିଁ, ସେପଟ ହେଲେ ଟିକେ ଭିଉ ଥିଲା।
ତଥାପି ଏଇପଟେ ଦେଖ କେମିତି ପାହାଡ଼, ଗଛ ଲତା ଘର ଦେଖାଯାଉଛି।
ଜମା ନାହିଁ ରେ, ଆ କଥା ଜମା ପଡ଼ନି, ଜାଣିନି କିଛି।
ତଥାପି କିଛି ତ ଦେଖିବା କଥା। ଆଉ ଏପଟୁ ଆସିବେ କିଛି ନାହିଁ,
ଆରେ କଣ ଗଛ ଦେଖିବ? ଏଇ ଗଛ, ଏଇ ଗଛ, ଏଇ ମାଟି, ରଡ, ଏଇଗୁରା ଦେଖିବ।
ନାଇଁ ନାଇଁ। ଏଇ ଦେଖନ୍ତୁ।
କୋଉରା?
ଏଇ।
ଏଇଟା କଣ ଦେଖାଯାଉଛି?
ଏଇ ପାହାଡ଼, ଏଇ ପାହାଡ଼, ଏଇ ଗାଡ଼ି ଫାଡ଼ି ଯାଉଛି ଦେଖ।
ଲୋକ ଆଉଛନ୍ତି।
ହଉ ଛାଡ଼, ଆଉ ପଳେଇ ଆସ। ଆଉ ଏପଟେ ଚାଲନ୍ତୁ ଯିବା।
ମାଜିକି ଥୋଇ ସାରିଲେଣି, ଦେଖିପାରୁଥିବ ହାଣ୍ଡି ଫାଣ୍ଡି ସବୁ।
ଗୋଡ଼ରେ କଣ?
ଇଏ ତୁ କଣ ବାସନ ମାଜିବାକୁ ଯାଉଛୁ? ନା ନା, ଯା ନା, ତାଙ୍କର ସେ ନିଜେ ମାଜିବେ।
ଏବେ ପଳେଇ ଆସିଲୁ ଆଉ ଗୋଟେ ପଟେ ରାସ୍ତାରେ ବାହାରିକି, ସେପଟେ ଗଲୁ, ଏପଟେ ଆସିଲୁ।
ଏ ସେଇ ରୋଡକୁ ଆସିଲୁ, ଖାଲି ବୁଲିବାଲି ଆଇଲୁ ଆଉ।
ଉଠେଇଦବା।
ସେ ଚାଳ ଘରେ ଚାଲ, ବସିକି ଉଠେଇବୁ ଚାଲ। ଭଲ ଦେଖାଯାଉଛି ଚାଳ ଘରଟା, ତୁ ପୁରା ଚାଳୁଆ ଲୋକଟା। ଅବଶ୍ୟ ଭିଉଟା ଭଲ ଅଛି, କିନ୍ତୁ ହେଲେ କ'ଣ ହବ, ଠାକୁରଙ୍କ ତ ପହଡ଼ ପଡ଼ିଯାଇଛି ଆଉ।
ପାକଶାଳା ଭିତରକୁ ପ୍ରବେଶ ନିଷେଧ।
ତୋ ପାଇଁ ଲେଖା ହେଇଛି, ମତେ ତ ଦେଖାଯାଉଛି ପ୍ରବେଶ ପ୍ରସିଦ୍ଧ।
ଦେଖନ୍ତୁ, ଏଇ ସବୁ କେତେ ସାରା ସବୁ ଗଛ ଅଛି ସବୁ।
ଏ ଗଛ ଗୁରା ତମ ଘରକୁ ନେଇ ଯାଇପାରିବ, ସେ ଏଠି ବିକୁଛନ୍ତି ତାଙ୍କର।
ନା ନା।
ଏଇ ଗଛ ଗୁରା ବି ଦେଖ, ଭଲ ଭଲ ଗଛ ଗୁରା ବିକୁଛନ୍ତି ସବୁ।
ଏମିତି ରଖିଛନ୍ତି ଶୋ ପାଇଁ।
ଶୋ ପାଇଁ ନୁହେଁ, ସେ ରଖିଛନ୍ତି, ଗୋଟେ ଗୋଟେ କରିକି ବିକ୍ରି କରୁଛନ୍ତି।
ଶୋ ପାଇଁ ରଖିଛନ୍ତି, ବିକ୍ରି କରୁନାହାନ୍ତି।
ନା ନା, ବିକ୍ରି କରୁଛନ୍ତି ମିଛରେ ତ।
ଆମର ସମସ୍ତେ ଅଲଗା ଅଲଗା ହେଇଯାଇଛୁ। ଆମେ ଚାରି ଜଣ ନା, ହଁ, ଚାରି ଜଣ ନା ପାଞ୍ଚ ଜଣ ଆମେ ଅଲଗା, ଆଉ ତିନି ଜଣ ଅଲଗା, ଆଉ ତିନି ଜଣ ଅଲଗା ବୁଲୁଛନ୍ତି। ଦେଖାଯାଉ ଲାଷ୍ଟରେ ଆମେ ଏକାଠି ହେଉଛୁ ନା ନାହିଁ। ଆଉ ଗୋଟେ ଏଇଠି ଗୋଟେ ଗଛ ଅଛି, ଚାଲନ୍ତୁ ଯିବା।
କୋଉଟା?
ଏଇଠି ଗୋଟେ ଗଛ ଅଛି, ସେଇଠି ସବୁ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ କୁହନ୍ତି। ଏଇ ଗଛଟା ଦେଖନ୍ତୁ, ସବୁ ବନ୍ଧା ହେଇଛି।
ଏଇଟା ଗୋଟେ ଅଛି, ସେଇଟା ବି ଅଛି, ଗୋଟେ ପଟ ଦିଟା ଅଛି।
ସେଇଟା ସେ ସବୁ ବାନ୍ଧିଲେ ଡୋରି ମନସ୍କାମନା ପୂରଣ ହୁଏ। ବାନ୍ଧିଲେ ଏଇଠୁ ଆସିକି ବାନ୍ଧି ପାରିବେ, ହେଲେ ମୁଁ ବାନ୍ଧିବିନି।
ହୁଁ, ତାର ମନ ତ ନାହିଁ, ତୁ କାମନା କ'ଣ କରିବୁ ତୁ?
ହଁ, ଅଛି, ହେଲେ ଠାକୁର ଯାହା କରିବା କରିବେ ଆଉ।
ହଁ, ଏଠି ଧ୍ୟାନ କରୁଛନ୍ତି ଲୋକ ବସି। ଓ ମାନେ ସେ ଯୋଉ ଠାକୁର ସେଠି ଅଛନ୍ତି, ଧ୍ୟାନ କରିକି ବସିଛନ୍ତି, ଏମାନେ ବି ଟିକେ ତାଙ୍କ ସାଙ୍ଗରେ ସାମିଲ ହଉଛନ୍ତି ଆଉ।
ହଁ।
ଭଲ ଭଲ, ତୁ ବି ଯା ଟିକେ ବସା ସେଠି।
ଆମେ ମାନେ ବସିବା ଆଉ।
କେତେବେଳେ ବସିବା କାଲି?
ଗାଇଜ ମାନଙ୍କୁ ଟିକେ ଦେଖିଦବା, ତାପରେ ବସିବା ଆଉ। କ'ଣ କରିବା? କେବେ ଫିଟିବ ପହଡ଼? ପହଡ଼ ତ ଫିଟୁନି। ଆରେ ସିଆଡ଼େ ଚାଲ ଦେଖିବ, ସିଆଡ଼େ ଅଛି ଭଲ। କ'ଣ ଯାଉଛନ୍ତି ସମସ୍ତେ, ଚାଲ ଯିବା, ପଳେଇବା। ଆମେ ତ ଜାଣିନୁ, ଗୋଟେ ଲୋକମାନେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ପଳଉଛୁ। ଆଉ ଆପଣମାନଙ୍କୁ ଟିକେ ଦେଖିଦେଉଛୁ ଆଉ।
ସବୁ ଜାଗାଟା ଫୁଲଟା ଦେଖ ଟିକେ ଆଉ। ଆଉ କରିବ କ'ଣ? ଆମେ ତ ଆସିକି ଫସୁ, ତମେ ଟିକେ ଫସ।
ଆମକୁ ଭଲ ଲାଗୁଛି।
ହଁ, ଜାଗାଟା ଭଲ ଅଛି ଅବଶ୍ୟ।
ହଁ, ଭଲ ଅଛି।
ମନ୍ଦିରଟା ଆଉ ମନ୍ଦିର ହିସାବରେ ଜାଗା ଆଉ ଏଇଠି ଭଲ ଦେଖାଯାଉଛି।
କେମିତି ଭିତରେ?
ଏଇଟା ଗୋଟେ ଘର ହେଇଛି, ଏଠି ବସିକି ଖଟି କରିବ ତମେ, ଖଟି କରିପାରିବ ଏଠି ବସିକି। ଜାଗାଟା ଖାଲି ଗ୍ରୀନ୍ ଗ୍ରୀନ୍ ଚାଲିଛି, ପୁରା ଟୋଟାଲ୍ ଗ୍ରୀନ୍ ଉପରେ କଥାବାର୍ତ୍ତା। ଯେହେତୁ ପାହାଡ଼ ଅଛି ହଁ, ଏଇଟା ଗୋଟେ କରିଛନ୍ତି ତାଙ୍କର ବସିକି ଖଟି ଫଟି କରିବା ପାଇଁ।
ଗ୍ରୀନ୍ ଗ୍ରୀନ୍ ନେଚର। ଦେଖନ୍ତୁ।
ନାଇଁ, ଏପଟେ ବୁଲିକି ବା ଗାଡି ଆଉଛି, ଏପଟେ ସବୁ ଗାଡି ଅଛି।
ହଁ, ପିଜୁଳି ଖାଇବା ପାଇଁ କହୁଛି। ଦେଖ, ତାଙ୍କ ଇଏରୁ ଏଇଟା ସୋଦା ଖାଇବା କାମ ଗୁରା କରୁଛି ଖାଲି।
ପିଜୁଳି ଏବେ ଚାଲନ୍ତୁ, ମୋର ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଏଇଠି ମୁଁ ବସିଛି।
ଦେ, ଉଠେଇଦେଲି, ଯା।
ଖାଇছে, ଏବେ ଆମର ଫଟୋ ଉଠା ଉଠି ସରିଲା, ଏବେ ଖାଇବାକୁ ଯିବା। ଚାଲ ଚାଲ ଯିବା ଖାଇବାକୁ, ଆସନ୍ତୁ।
ମୁଁ ଯାଉଛି ହେଲା, ପଛରେ କଥା ହେବା। ମୁଁ ଯାଉଛି ଖାଇ, ଭୋକ ହେଲାଣି। ଗାଇସ୍, କ'ଣ ସବୁ ଭଲ? ଗାଇସ୍, ଭଲ?
ଚାଲନ୍ତୁ, ଠାକୁର ଦେଖି ଆସିବା।
ତମର ଭଲ ଗାଇସ୍? ପହଡ଼ ପିଟିଲାଣି, ଆମେ ଯାଉଛୁ ଦେଖି ଆସିବୁ ହେଲା। ହଁ।
ବାଟ ଜାଣିପାରୁନୁ।
ଥରେ ଏଇଟା ଆଇଥିଲେ, ପୁଣି କଣ ଏଇଟା ଆଇଲେଣି?
ଆରେ, ଏଇଟା ବା ପହଡ଼ ଫିଟିଲାଣି, ଆମେ ଆଇଛୁ ଦେଖିବା ପାଇଁ ଠାକୁରଙ୍କୁ। ଭିତରୁ କ୍ୟାମେରା ଆଲାଉ ଥିବ କି ନାହିଁ ମୁଁ ଜାଣିନି, ତଥାପି ଦେଖିବା।
ହଁ, କ୍ୟାମେରା ମନ୍ଦିର କାନ୍ଥ କୋଉଠି ତ ଲେଖା ହେଇନି।
ଫୋନ୍ଟା ନେଇଛନ୍ତି, ତଥାପି ଦେଖିବା। ଏପଟେ ବାଟ ନାହିଁ, ଏପଟେ ଯିବ, ଏପଟେ ବାହାରିବ। ଲୋକ ତ ଏତେ ଅଛନ୍ତି, ଦେଖା ହିଁ ଯାଉନି ଭିତରକୁ କିଛି।
ସମସ୍ତେ ଭିତରକୁ ଯାଉ, ଆମର ଭଲ ଅଛି କି ଭିତରକୁ ଫୋନ୍ ଆଲାଉ ଅଛି। ଏବେ ଆପଣ ଦେଖିପାରିବେ ଠାକୁରଙ୍କୁ, ହେଲେ ଏତେ ଭିଡ଼ ଯେ।
ଦେଖିଲ, ଠାକୁରଙ୍କୁ ଦେଖିଲ?
ଠାକୁରଙ୍କୁ ଦେଖିଲେ ଭଲ ଲାଗିଲା।
ଘଣ୍ଟି ଟିକେ ବଜେଇ ଦିଅ।
ମୁଁ ଟିକେ ରିଏଲରେ ଦେଖିବି, ମୁଁ ଆକ୍ଚୁଆଲି ଫୋନ୍ କ୍ୟାମେରାରେ ଦେଖିଦେଲି, ରିଏଲରେ ଦେଖିବାକୁ ଚାହୁଁଛି।
ହଁ, ମୁଁ ଆଉ ଥରେ ଟିକେ ଗାଇସ୍କୁ ଦେଖିଲି, ଗାଇସ୍କୁ ଆଉ ଥରେ ଟିକେ ଦେଖେଇ ଦିଅ। ଇଏ ହେଉଛନ୍ତି ଓଳାଶୁଣୀ ଠାକୁର। ଆଉ ନା, କ୍ୟାମେରା ମ୍ୟାନ୍କୁ ମାନିବାକୁ ପଡ଼ିବ ମୋତେ।
ବଢିଆ କ୍ୟାମେରା।
ଗାଇସ୍, ଆମେ ଦେଖି ସାରିଲୁ ନା, ବାହାରକୁ ଯାଉଛୁ।
ଦେଖିସାରିଲୁ, ଏବେ ବାହାରକୁ ଯିବା।
ମୋ ଚଷମା କିଏ ନେଲା?
ଚଷମା ହେଇଛି।
ମୋ ଚଷମା ବି ନା ଅଧୁରା, କାରଣ ମୋତେ ଠିକରେ ଦେଖାଯାଉନି ତ ସେଥିପାଇଁ।
ଏବେ ଚାଲନ୍ତୁ, ଆମ ଘର ଲୋକଙ୍କୁ ଖୋଜିବା, ଏକାଠି ହେବା, ତାପରେ ଖାଇବା।
ଖାଲି ଖାଇବ ଖାଇବ ହଉଛି, କାଙ୍ଗାଳିଆଟା କରିବ କ'ଣ ସେ ଆଉ?
ଭୋକ ହେଲାଣି, କ'ଣ କରିବା? ସକାଳୁ କିଛି ଖାଇକି ଆସିଥିଲେ ଏବେ ଆଉ।
ବହେ ଦାବିକି ହେଇଥିଲା, ବାସି ଚିକେନ, କଞ୍ଚା ମାଛ।
ମୋ ଫୋନଟା
ସବୁ ଖାଇକି ହେଇଥିଲା।
ଚାଲ, କଣ ଖାଇବା?
ଦାଦା ଦାଦା ମିସ୍ କଲ୍ ମାରିଲେ।
5 ଟଙ୍କା କୁକୁରି ଅଛି।
ମୁଁ ଭଲ ଦେଖାଯାଉଛି ନା ନାଇଁ କହିଲ? ମୁଁ ତ ହିରୋ ଟୋକାଟା ଆଉ।
ହଁ, ତମେ ତ ପୁରା ହିରୋ, ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ସଫା ଦେଖାଯାଉଛି। ଆମେ ତ କଳା ପୁରା।
ମୁଁ ଏକା ସଫା ଦେଖାଯାଉଛି, ଏମାନେ ସବୁ କଳା ଦେଖାଯାଉଛନ୍ତି।
ନା ନା, ଏଇଠି ସଫା ଦେଖା।
ଆଉ ଆମେ ଫାଷ୍ଟ ଖୋଲା ବେଳେ ଦେଖିବା। ଏଇ ସେ ତିନି ଜଣ କୁଆଡ଼େ ଗଲେ? ଆହୁରି ଆମର ତିନି ଜଣ ପିଲା ମିସିଂ ଅଛନ୍ତି, ସେମାନେ ତ ଆମକୁ
ସେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ସେଥିପାଇଁ ମିସ୍ ମିସ୍ ହେଇଯାଉଛନ୍ତି ଖାଲି।
ପଚାରୁନାହାନ୍ତି, କୁଆଡ଼େ ପଳଉଛନ୍ତି ବୁଲିବାକୁ, ଫଟୋ ଉଠେଇବାକୁ। କ'ଣ କରିବା, ଆଜିକାଲି ତ ଯୁଗ ସେଇଆ। ଦେଖନ୍ତୁ ଗାଇଜ, ଏଠି କ'ଣ ହଉଛି। କୁଆଡ଼େ ହେଲା ତମର?
ଏଇଠି କ'ଣ ହଉଛି ଗାଇସ୍ ଦେଖନ୍ତୁ, ସୁ ପିନ୍ଧୁଛନ୍ତି। ଏଠି ଜୋତା ବିକୁଛନ୍ତି ସେ, ତା ଭିତରୁ ଗୋଟେ ଉଠେ ନେଇଗଲେଣି। ସେ ମୋଚି ସିଲେଇ କରୁ କରୁ ଏଇଟା ଭଲ ଲାଗିଲା, ଏଇଠି ପାଇଁ ପିନ୍ଧିକି ଦେଖୁଛନ୍ତି।
ନିଜେ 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 ଫାଡ଼ି ଦଉଛି ସମସ୍ତେ ଚପଲ, ନିଜେ ନିଜେ ସିଲେଇ କରୁଛି। ମୋର ହେଲା ପାର୍ଟ ଟାଇମ୍ ଜବ୍ଟା।
ହଉ ଚାଲ, ସେ ତାଙ୍କ ଏଇ ସୁଟା ଭଲ ଅଛି ତ ସେ ସେଇଥିପାଇଁ ପିନ୍ଧୁଛନ୍ତି, ଦେଖନ୍ତୁ। ଚାଲ, କ'ଣ କହୁଥିଲେ ଆପଣ?
ମୁଁ କହିଲି ତତେ ଖାଲି କର୍ଣ୍ଣମୂଳିଆ ଦରକାର, ଆଉ କିଛି ଦରକାର ନାହିଁ।
ନାଇଁ ନାଇଁ, କ'ଣ ସିଲେଇ କରିବା କଥା କହୁଥିଲେ।
ତୁ ଜନ୍ମ ହବାର ହିଁ ନଥିଲା।
ଜନ୍ମ ତ ହେଇସାରିଛି, ଏବେ ମତେ ସମ୍ଭାଳିବାକୁ ପଡ଼ିବ।
ମୃତ୍ୟୁବରଣ କରିଯା, ତୁ ପୃଥିବୀ ରହିବାର ହକଦାର ନୁହଁ।
ନା ନା, ମୁଁ ହକଦାର ଅଛି ବୋଲି ତ ଜନ୍ମ ହେଇଛି।
ନା।
ହଁ ତ।
ଚାହୁଁଛନ୍ତି ମରିଯା ବୋଲି, ସେଥିପାଇଁ ତୋ ଉପରେ ବହୁତ ଅସୁବିଧା ଆସୁଛି।
ହଉ ଠିକ ଅଛି।
ବହୁତ ଅସୁବିଧା ସମ୍ମୁଖୀନ ତୁ ସେଇଥିପାଇଁ।
ହଉ ଠିକ ଅଛି, ମୋର ଏତେ ମାନେ ଭଗବାନ ଚାହୁଁଛନ୍ତି କି ମୁଁ ବଞ୍ଚି ରୁହେ, ଏତେ ଅସୁବିଧା ଆସିଲା ପରେ ବି ମୁଁ ବଞ୍ଚିକି ରହିଛି।
ନା ନା, ଠାକୁର ଗୋଟେ ପରେ ଗୋଟେ ସିଚୁଏସନ୍ ପକଉଛନ୍ତି କିନ୍ତୁ ମରିଯା ବୋଲି, ବଟ୍ ତୁ ମରିପାରୁନୁ। ତ ସେଥିପାଇଁ ମୁଁ ଚାହୁଁଛି ତୁ ଆଜି ଏଇଠି ସୁଇସାଇଡ୍ କରିଦେ।
ହଉ ହଉ ଠିକ ଅଛି, ଆଉ ତମେ ଯଦି କହୁଛ ତାହେଲେ ସେଇଆ କରିବା। କରିବାନି, ସୁଇସାଇଡ୍ କରିବାନି, ଦେଖାଯାଉ କ'ଣ ହଉଛି ଆଉ।
କରିଦେ କରିଦେ କରିଦେ, ମୁଁ ନହେଲେ ଚାଲିଦେବି, ଚାଲ।
ନା ନା, ନୂଆ ବର୍ଷଟା ବେକାର ହେଇଯିବ, ସେମିତି କୁହନି।
ନୂଆ କାମ ଗୋଟେ ହଉ ମୋ ହାତରେ।
ଗାଇସ୍, ବହୁତ ସମୟ ଠିଆ ହେଲା ପରେ ଖାଇବା ମିଳିଲା, କାରଣ ବହୁତ ଭିଡ଼, ସେଥିପାଇଁ ମାନେ ଏତେ ଜଲ୍ଦି ଖାଇବା ମିଳିଲାନି। ଏବେ ଖାଇକି ଆସିଲୁ।
ଖାଇବା ମାନେ ଗୁପଚୁପ।
ଗୁପଚୁପ।
ଚାରିଟା ଇଏ ପରେ ମିଳିଲା, ଚାରିଟା ଲୋକ ମାନେ ଚାରିଟା ଟ୍ରିପ୍ ମାନେ ତାଙ୍କର କ'ଣ କୁହନ୍ତି ତାକୁ।
ତାପରେ ମିଳିଲା, ଯାହା ହଉ ଫାଇନାଲି ମିଳିଲା ତ ଖାଇକି ଆସିଲୁ। ଏବେ କୁଆଡ଼େ ଯିବା ଚାଲ, ଆଉ କଣ ଖାଇବା?
ବହୁତ ଭିଡ଼ ଇଏ।
ଏବେ ବହୁତ ଜାମ୍ ହେଇଛି, ଦେଖିବେ, ଦେଖନ୍ତୁ।
ଦେଖିଲ କେତେ ଜାମ୍ ହେଇଛି? ଆମେ ଆସିବୁ ମାନେ ପୁରା ଜାମ୍ ନେଇକି ଆସିବୁ ସାଙ୍ଗରେ, ଜାଣିଛ କି? ପୁରା କାର୍ ଡାଲ କେତେ ଜାମ୍ ଦେଖୁଛ? ଆମେ ଯୁଆଡ଼େ ଯୁଆଡ଼େ ଯିବୁ ସେ ଆମ ପଛରେ ଜାମ୍ ଲାଗି ଲାଗି ଯାଏ। କାରଣ ଏ ଦୁଇଟା ହେଉଛନ୍ତି ଅକାଳି, ଏଇ ଦୁଇଟା ଅକାଳି ଯୋଗୁଁ ଏମିତି ହୁଏ। ଚାରିଆଡ଼େ ଜାମ୍। ଆମେ ଆଇଲା ବେଳେ ପୁରା ଫାଙ୍କାରେ ଆସିଥିଲୁ, କାରଣ ମୁଁ ଆଗରେ ଆସିଥିଲି, ମାନେ ମୁଁ ଇଏ ସବୁ ଅକାଳି ଗୁରା ବୋଲି ସେ ସବୁ ଜାମ୍ ହେଇଗଲାଣି। ଦେଖ ପୁରା କପିଳାସ ଭଳିଆ ଜାଗାଟା, ଆସିବ ବୁଲିବାଲି ଯିବ। ଆଉ କପିଳାସ ଟିକେ ଦୂରରେ, ଏଇଟା ଟିକେ ପାଖରେ ହବ। ଆଉ ଧୂଳିଆ ଜନ୍ତିଆ ଡ୍ୟାନ୍ସ ଦେଖ, ଏଇଠି ବନ୍ଦ ହେଇଗଲା। ଯେହେତୁ ମୁଁ ଦେଖିଲି ଏଇଟା ଅକାଳି ଗୁରା, ମୁଁ ତମକୁ କହୁନଥିଲି ଅକାଳି ବୋଲି, ସେମାନେ କୋଉ କୋଉ ବନ୍ଦ ହେଇଗଲା। ମୁଁ ଯଦି ଏଇଠି କହିବି ଏଇଟା କପିଳାସ ଆମେ ଆଇଛୁ ବୋଲି, ତମେ ବିଶ୍ୱାସ କରିଯିବ, କାରଣ ସେଇଭଳିଆ ଜାଗାଟା ହେଇଛି, ତମେ ଜାଣି ବି ପାରିବନି। ଦେଖ, ମୁଁ କହିଦେବି ମିଛରେ ଏଇଟା କପିଳାସ ବୋଲି, ତମେ କ'ଣଟା କରିବ କହିଲ? ମୋର କିଛି କରିପାରିବ? ହସୁଛୁ କ'ଣ ପାଇଁ?
କପିଳାସ ଏଇଟା ନୁହଁ ସେଠି।
ଦେଖ କେମିତି ଜାଗାଟା ଦେଖୁଛ, ଉଠାଣି କେମିତିଆ ହେଇଛି, ଜାଣିପାରୁଥିବ ତ କେନ୍ତା ଜାଗାଟା। ଆଉ
ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ସନ୍ଧ୍ୟା ବି ହେଇ ଆସିଲାଣି। ଘରକୁ ଚାଲ ପଳେଇବା ଆଉ। ଏତିକି ବୁଲିଲେ ବୁଲିଲେ ଆଉ।
ଏତିକି ଆମର କାପାସିଟି ଥିଲା। ଆଉ କପିଳାସ ରୋଡଟା ଦେଖିଦିଅ ଟିକେ ନାରୁ ଆଉ ହେଲା।
ଯଦି ଭଲ ଲାଗିଲା ଏଇ ଜାଗାଟା, ଆଉ ମୁଁ ବାଡ଼େଇ ଯାଉଛି ଗାଡ଼ିରେ, କାରଣ ମୁଁ ପଛକୁ ଅନେଇକି ଚାଲୁଛି। ଯଦି ଭଲ ଲାଗିଲା ଏଇ ଜାଗାଟା ଆଉ ଆମ ବ୍ଲଗ, ତାହେଲେ ଲାଇକ୍ କରନ୍ତୁ,
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, କରିବେ।
ସେୟାର ହଁ, ସବୁ କରିପକେଇବେ, ଯାହା ପାରିବେ, ଯେତେ ସବୁ ଜିନିଷ ଅଛି ସବୁ କରିବ।
ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ ବି କରିଦେବେ। ଆଉ ଭଲ ସେ ଫୁଲ୍ ସିନା ଭିଡ଼ିଓ ଦେଖିଲେ ଆମର ଭ୍ୟୁ ବଢିବ।
ଆଉ
ଆଉ ଆପଣମାନେ ତ ଦେଖୁନାହାନ୍ତି, ସ୍କିପ୍ କରିକି ଦେଖିଦଉଛନ୍ତି ଖାଲି ଭିଡ଼ିଓ, ତାହେଲେ କେମିତି ଭ୍ୟୁ ବଢିବ?
ସୋଦ ସୋଦ ତାଙ୍କୁ ଟିକେ ସୋଦ।
ନାଇଁ ନାଇଁ, ସୋଦା ସୋଦି ନୁହଁ, ସୋଦିଲା ସୋଦିଲେ ଭଲ ନୁହଁ। ଏବେ ଚାଲନ୍ତୁ ଯିବା, ଦୌଡ଼ି ଦୌଡ଼ି ଏବେ ଦୌଡ଼ି ଦୌଡ଼ି ଯିବା। ଏବେ ଖାଲି ଦୌଡ଼ି ଦୌଡ଼ି ଯିବା।
ମୁଁ ଏଇଟା ଧରି ଧରି ଆଇଲି, ଧରି ଧରି ଯାଉଛି।
କୋଉଟା?
ଏଇଟା।
ହଁ, ସେଟା ତ ଦାୟିତ୍ୱରେ ଥିଲା।
ଦୌଡ଼ି ଦୌଡ଼ି ଯିବା।
ହଁ।
ଆଜା ଭାଇ, ଆଜା ଭାଇଲେ କଣ?
ଦେଖ, ଆମେ କପିଳାସ ରୋଡରେ ଆଇଛୁ। କପିଳାସ ରୋଡରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଏଠି ଆଉ କିଛି ନାହିଁ।
ମୁଁ ଏ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି, କାରଣ ଦୌଡ଼ି ଦୌଡ଼ି ଯାଉଥିଲି, ଝୁଣ୍ଟିକି ଗଡ଼ି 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 ପଡ଼ିଥାନ୍ତି। ଭାଗ୍ୟ ଭଲ ବଞ୍ଚିଗଲି। କେତେ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କରିକି ଆସୁଛି। ହଉ ଚାଲନ୍ତୁ ଦେଖିବା କୋଉ ପର୍ଯ୍ୟନ୍ତ ମୁଁ ଯାଉଛି।
ଦେ ଦେ ତ ଗଡ଼ାଣିଟା ତ ସେଠି।
ଏକ୍ସପାୟାର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ଦେଖାଯାଉ।
ଏକ୍ସପାୟାର୍ଡ ଏଇନା ସରିଯିବ ସାଙ୍ଗେ ସାଙ୍ଗେ। ଯଦି ଚାହିଁବୁ, ମୋତେ ଅନୁମତି ଦବୁ, ତତେ ସୁଇସାଇଡ଼ କରାଇଦେବା ପାଇଁ, ବାଧ୍ୟ କରିବା ପାଇଁ, ତାହେଲେ ମୁଁ କରେଇଦେବି।
ସୁଇସାଇଡ୍ କରି ମରିବାକୁ ଚାହୁଁନି।
ନା, ତୁ କରିବୁନି। ଆତ୍ମହତ୍ୟାରେ ସେଟା ଯିବନି, ସେଟା ଯିବ ମୃତ୍ୟୁବରଣରେ ଯିବ, ମାନେ ସେଟା ହତ୍ୟାରେ ଯିବ, ହତ୍ୟାରେ।
ହତ୍ୟା ହେଲେ ତ ଯାହା ଯିଏ ହେଲେ ଜଣେ ଦୋଷୀ ହେବେ।
ନାଇଁ। ତୁ ଲେଖିଦେଇଥିବୁ ମୁଁ ଆତ୍ମହତ୍ୟା କରିଛି, ଲେଖିଦେଇଥିବୁ, ମୁଁ ବାସ୍ ପେଲି ଦେବି, ସରିଲା।
ଓ, ଗୋଡ଼ ମୋଡ଼ିଗଲା ଗାଇସ୍, ଦେଖିପାରୁଥିବେ କେତେ ସାରା ପ୍ରୋବ୍ଲେମ ମୋ ସାଙ୍ଗରେ ହିଁ ହଉଛି। ଗୋଡ଼ ମୋଡ଼ିଗଲା, ଏବେ ପଡ଼ିଥାନ୍ତି।
ଦେଖ କପିଳାସଟା ଦେଖ, ଘାଟି ଗୁରା ଖାଲି ଖାଲି ଘାଟି। ଟିକେ ଗାଡ଼ି ଏପଟ ସେପଟ ହେବ, ଗିଅର ଯଦି ତମେ ଯଦି ଆସିବ, ଜମା ୱିଦାଉଟ୍ ଗିଅର ବାଲା ଗାଡ଼ିରେ ଆସିବନି, ହେଲା। ପୁରା ଗାଡ଼ି ଗିଅର ଯେମିତି ପୁରା ଏଇଭଳିଆ ବୁଲେଟ୍ ଯେଉଁ ଗଲା ଗୋଟେ ସାମ୍ନାରେ, ତାରି ଭଳିଆ ଗାଡ଼ିରେ ଆସିବ, ନହେଲେ ନାହିଁ ବିଚରା ପଛ ବ୍ୟାକ୍ ଗିଅରରେ ଯିବ ତମେ ପଛକୁ ପଛକୁ, କେଉଁ ଅଳିଆରେ ପଶିବ ତାର ଠିକ୍ ଠିକଣା ନାହିଁ। ଆଉ ତମକୁ କିଏ ପାଇବେ କି ନାହିଁ ତାର ଠିକ୍ ଠିକଣା ନାହିଁ। ହାପି ନ୍ୟୁ ଇୟର୍ ତମକୁ, ହେଲା, ମୋ ତରଫରୁ। ନିଅ, ଏଇଟା ମୁଁ ଲେଖିଛି, ଦେଖିପାରୁଥିବ। ଏ ସବୁ ମୁଁ ଲେଖିଛି, ମୁଁ ହାପି ନ୍ୟୁ ଇୟର୍ଟା ମୁଁ ଲେଖିଛି।
ପୁରା ମିଛ, ପୁରା ମିଛ।
ନାଇଁ, ପୁରା ସତ। ଗଡ଼ି ଗଡ଼ି ଯାଉଛୁ ଆମେ। ଏଇଟା ବହୁତ ଜୋର ଗଡ଼ାଣିଟା, ଯେତେ ବହୁତ ଜୋର ଗଡ଼ାଣିଟା ତ ଏଠି ଚାଲି ହେଉନି, ଗଡ଼ିବାକୁ ପଡ଼ୁଛି, ବାଧ୍ୟ ହେଉଛୁ ଆମେ ଗଡ଼ିବା ପାଇଁ।
ଦେଖିପାରୁଥିବେ ଆମେ କେମିତି ଗଡ଼ିଗଲୁ। ଦେଖିକି ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ବିଚରା ମୋତେ ପିଟି ଦେଇଥାନ୍ତେ।
ଗାଇସ୍, ଦେଖନ୍ତୁ, ଏବେ ଗୋଟେ ବାଇକ୍ ବାଲା କେମିତି ଚଲେଇ ଚଲେଇ ଆସୁଥିଲା। ମୁନା ଭାଇ ଏମିତି ଫୋନ୍ ଧରୁଛନ୍ତି ଯେ କି ଜାଣିପାରୁନାହାନ୍ତି ସେ ଏତେ ହର୍ନ ମାରୁଛି, ଏତେ ଗୋଡ଼ ଖାଲି ମୋଡ଼ି ହେଇଯାଉଛି ଗାଇସ୍। ସେଥିପାଇଁ ଧରି ଧରିକି ଯିବି ମୁଁ ନାଇଁ ହାତକୁ, ନହେଲେ ପଡ଼ିଯିବାର ସମ୍ଭାବନା ବହୁତ ଅଛି। ପଡ଼ିକି ଯଦି ପଡ଼ିଲି ତାହେଲେ ଗଡ଼ି ଗଡ଼ି ଏକାଥରେ ତଳେ।
ଏଇଟା ମାର୍କ କରିନ।
ନା, ମନେ ପଡ଼ିଲାନି, ମନେ ପଡ଼ିଲାନି। ଦେଖ, ଏଇଟା କିନ୍ତୁ ପାହାଚ ଭଳିଆ ହେଇଛି, ପାହାଚ ଗୁରା ବଡ଼ ବଡ଼ ପାହାଚ ପୁରା। ଏଇଟା ହେଉଛି 508ଟା ପାହାଚ ଅଛି ୟା ଭିତରେ, ହେଲା। ଚାଲି ଚାଲି ଆସିବ, 508ଟା ପାହାଚ ଚଢ଼ି ଚଢ଼ି ଆସିବ।
508ଟା।
ଗାଇସ୍, ଇଏ ଆମର ମୁନା ଭାଇ। ହଁ, ସବୁ ଭିଡ଼ିଓରେ ପପି ପପି ଡାକୁଥିବେ ତାଙ୍କୁ, ହେଲେ ଆମେ ମୁନା ଭାଇ ହିଁ ଡାକୁ, ସେଥିପାଇଁ ମୁନା ଭାଇ ହିଁ ଡାକୁଛୁ। ସିଏ ହିଁ ପପି।
ସ୍ନେହ କଣ ପାଇଁ ମୁନା
ସାଙ୍ଗମାନେ, ନା, ତାଙ୍କ ନାଁ ହେଲା ମୁନା ଆକ୍ଚୁଆଲି, କିନ୍ତୁ ତାଙ୍କୁ ତାଙ୍କ ସାଙ୍ଗମାନେ ପପି ଡାକନ୍ତି। ତ କିନ୍ତୁ ଆମେ ତ ପିଲାବେଳେ ମୁନା ଭାଇ ଡାକି ଆସୁଛୁ, ତାଙ୍କ ନାଁ ବି ମୁନା, ତ ମୁନା ଭାଇ ହିଁ ଡାକିବୁ।
Because Munna is the don, ସେଥିପାଇଁ ପଢ଼ିବୁ ନେବୁ।
ସେଥିପାଇଁ ଆପଣମାନେ ଅଲଗା କିଛି ଭାବିବେନି କି ଅଲଗା ସବୁ ଭିଡ଼ିଓରେ ପପି ପପି, ଏଥିରେ କ'ଣ ମୁନା। ତାଙ୍କ ରିଏଲ୍ ନାଁ ହିଁ ମୁନା। ପପି ପପି ତାଙ୍କ ସାଙ୍ଗମାନେ ଦେଇଛନ୍ତି ତାଙ୍କ ନାଁଟା। ସମସ୍ତଙ୍କର ଅଲଗା ଅଲଗା ନାଁ ଦିଆ ହେଇଥାଏ ନା, ଘରେ କିଛି ଡାକନ୍ତି, ସାଙ୍ଗମାନେ କିଛି ଡାକନ୍ତି। ସେମିତି ଆମେ ଘରେ ଯାହା ଡାକୁ, ଆମେ ସେୟା ହିଁ ଡାକୁଛୁ।
ହଁ, thanks.
ସାଙ୍ଗମାନେ ଯାହା ଡାକନ୍ତି।
Thanks for Description. Thanks everyone. You know, okay, are you understand?
Yes.
Better understand, okay.
ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ଆମେ ତଳେ। ଚାଲ, ଯଦି ଭୋକ ଲାଗିଲା ଆଉ ଟିକେ କିଛି ଖାଇଦେବା, ନହେଲେ ପାଣି ପିଇ ଦେଇକି ପଳେଇବା ଘରକୁ। ତାପରେ ଘରେ ଯାଇ ଶୋଇପଡ଼ିବା। ଆଉ କ'ଣ କରିବା? ସରିଲା ଆମ ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଲା। ଏତିକି ଥିଲା ଆମର ଆଜିର ବ୍ଲଗ୍।
ହୁଁ, ଆମେ ଏବେ ଯାଉଛୁ ଘରକୁ। ତମ ସାଙ୍ଗରେ ପଛରେ କଥା ହେବା ନେକ୍ସଟ ବ୍ଲଗ୍ରେ, ଓକେ? ମୋ ମୁହଁଟା ଦେଖିଦିଅ ତ ହିରୋଟାକୁ।
ନେକ୍ସଟ ବ୍ଲଗ୍ରେ ଦେଖାଯିବ ଆପଣମାନେ, ଦେଖାହବ ଆପଣଙ୍କୁ।
ପାହାଚ କଣ ପାଇଲିନି।
ଆମେ ତ ଦେଖାଯିବୁନୁ, ହେଲେ ମୁନା ଭାଇ ଦେଖାଯିବ।
ଆମେ ଭିଡ଼ିଓ କରି କରି ଆଉଛୁ, ସେଥିପାଇଁ।
ଆମେ ଦେଖାଯିବୁନୁ କାରଣ ଯେହେତୁ ନା, ନା, କାରଣ
ତମେ କଳା ଉରା। ତମେ କଳା ଉରା ଯେହେତୁ ତମେ ରାତିରେ ଦେଖାଯିବନି, ସେଥିପାଇଁ ଭିଡ଼ିଓଟା ମୁଁ ଏଇଠୁ ବନ୍ଦ କରିବାକୁ ଯାଉଛି।
ନା, ଆମେ ନେକ୍ସଟ ବ୍ଲଗ୍ରେ ଦେଖାଯିବୁନୁ, କାରଣ ଆମେ ତ ରହୁନୁ ନା ମୁନା ଭାଇଙ୍କ ସାଙ୍ଗରେ, ଆମେ ଅଲଗା ଅଲଗା ରହୁଛୁ।
ନାଇଁ, ଏମାନେ ରୁହନ୍ତି, କିନ୍ତୁ କ'ଣ କଲେ ଦେଖାଯାଆନ୍ତିନି, କାରଣ ଆମର ସେପଟେ ଟିକେ ଖରା ଅଧିକ ହୁଏ, ଏପଟେ ଛାଇ ଅଛି।
ନା, ସେମିତି କିଛି ନାହିଁ।
ଦେଖା ହଉଛନ୍ତି। ଆଉ ଖରାରେ କଳା ପଡ଼ିଯାଆନ୍ତି, ଦେଖାଯାଆନ୍ତିନି। ଖରାରେ ଇନଭିଜିବଲ୍ ହେଇଯାଆନ୍ତି ସମସ୍ତେ ଥାଆନ୍ତି। ପଛପଟେ ତମେ ଦେଖିବ, ଆମର ଯେତେବେଳେ ଦେଖିବ ପଛପଟେ କ'ଣ ଗୋଟେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଥିବ, ସେ ହେଉଛନ୍ତି ଏଇମାନେ।
ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ବ୍ୟାକ୍ କରିକି ଦେଖି ପହଞ୍ଚିଗଲୁ।
ଦେଖ, ଫାଇନାଲ୍ ଆମେ ତଳେ ସବୁ ପହଞ୍ଚିଗଲୁ। 508ଟା ପାହାଚ ଚଢ଼ି ଚଢ଼ି ଆସିଲୁ, ବୁଝିପାରିଲ?
ଗଲାବେଳେ ଦେହ କହୁଥିଲା, ହେଲେ ଏବେ କିଛି ଲାଗୁନି, କାରଣ ଓହ୍ଲେଇଲା ବେଳେ ଏତେ କଷ୍ଟ ଲାଗୁନି।
ସରିଗଲା ନା, କାମ ସରିଗଲା, ଆଉ କରିବ କ'ଣ?
ଗାଡ଼ି ସବୁ କୋଉଠି ଅଛି, ଯିବା ଏବେ ଗାଡ଼ି ଚଲେଇବା। ମତେ ଗାଡ଼ି ଚଲେଇ
ତୁ ଫାଷ୍ଟ ପ୍ରାଇଜ୍ ଗୋଟେ ନେଇଯିବୁ, ନୋବେଲ ପୁରସ୍କାର ଗୋଟେ ନେଇଯିବୁ, ବ୍ୟସ୍ତ ନାହିଁ। ହାପି ନ୍ୟୁ ଇୟର୍ ଭାଇ। ଆମ ଭାଇ ନାଚୁଥିଲ ନା? ଧନ୍ୟବାଦ। Happy new year.
Happy new Thank you ଭାଇ, ହାପି ନ୍ୟୁ ଇୟର୍ ଭାଇ।
ହଁ।
ଆପଣଙ୍କ ଘର?
ଆଉ କଟକ।
ଠିକ ଅଛି। କଟକ, ଏଇଟା କଟକ, ଏଇଟା।
Happy new year.
Happy new year.
Cuttack Nuapada. ତମର ସେଇଠି ଅଛି? ହଁ।
ମୁଁ ବି କଟକ, ମୁଁ ବି କଟକରେ ବାଦାମବାଡ଼ିରେ।
ଓ।
ମୁଁ ବାଦାମବାଡ଼ି।
କାଟିଦେବା ଆଉ।
ମୁଁ ବାଦାମବାଡ଼ି।
ବାଦାମବାଡ଼ି କୋଉଠି ରହୁଛ ଭାଇ?
ବାଦାମ ଭଟିଆ ଟାୱାର, ଭଟିଆ ଟାୱାର ଚାରିତଲାରେ ରହୁଛି। ସେଟା ଆମର।
ସଭା ଉପରେ?
ହଁ, ସଭା ମୋବାଇଲ ଦୋକାନ ସଭା ଉପରେ ଚାରିତଲା।
ସେଇଠି ତ ଆଉ ଲିଙ୍କ ରୋଡ ପେଜ ତ ନୂଆପଡ଼ା ସେଇଠି ଆଉ।
ମୁଁ ଜାଣିଛି, ନୂଆପଡ଼ା ଜାଣିଛି। ମୁଁ ସେଇଠି ରହି 4-5 ବର୍ଷ ହେଲାଣି।
ଏବେ ରହୁଛ?
ପରମାନେଣ୍ଟ।
କାଟିବନି, ସେଟା ଲିଙ୍କ ଛାଡ଼ିବ।
ପୋଷ୍ଟ ଭାଇ, ପୋଷ୍ଟ କରିବ। ଅଛି, ୟୁଟ୍ୟୁବ ଅଛି ନା? କୁହ ଭାଇ, ରୁହ, ମୁଁ ବି ଏଇଠି କରିବି ଜାଣି। ଭାଇ, ହାପି ନ୍ୟୁ ମତେ କୁହ ମାର।
ଆମ ଏରିଆଟା ଏଇଠି ଓଳାଶୁଣୀ ବୁଲିବାକୁ ଆସିବ, କିଛି ଅସୁବିଧା ହେଲେ ଫୋନ୍ କରିବ।
ହଉ।
ଏଇ ଭାଇ କଣ୍ଟାକ୍ଟ କରିବ, ନମ୍ବର ନେଇଯାଅ।
ମତେ ତମେ ଏଇଟା ବହି ପୋଷ୍ଟ କରିବ ହେଲା।
ଓଳାଶୁଣୀ କିଛି ଅସୁବିଧା ହବନି।
ଏଇଟା
ସବସ୍କ୍ରାଇବ ହେଇଗଲା ମୋର ଭାଇ କରିଦେବୁ।
ଆମେ 10 20ଟା ସବସ୍କ୍ରାଇବ କରିଦେବୁ ଜଣକୁ।
10 ମୋର କରୁଛନ୍ତି।
ଲିଙ୍କଟା ଭେଜ ଦେବୁ। ହଁ।
ତ ଆମ ପିଲା କଲେ ମାନେ ସବୁ ହେଇଯିବ।
ତ ଓଳାଶୁଣୀ ଏଇଠି ଆସିବ, କିଛି ଅସୁବିଧା ନାହିଁ।
ଭାଇ, ଏଇ ଭିଡ଼ିଓଟା ପୋଷ୍ଟ କରିବ ହେଲା।
ଫେବୃଆରୀ ମାସରେ ଏଠି ଓଳାଶୁଣୀ ହବ, ମେଳା ଆସିବ, କିଛି ଅସୁବିଧା ନାହିଁ।
ଏଇଟା ତମ ତ? ହଁ, ଆସିଗଲା ଭାଇ ତମର 4 ଟଙ୍କା ସବୁ। ଏଇ ଭାଇ ଆସିଗଲା। ଲାଇକ୍ କଲି, ସବସ୍କ୍ରାଇବ ବି କଲି, ସବସ୍କ୍ରାଇବ ହେଇଗଲା। ଆମର କରିଦବୁ ତମ ବାଇକ୍।
ଆସ, ଯିବା, ଆସ।
କ'ଣ କହିବି? ହଁ ଭାଇ, ଦେଖିପାରିଲ ଆମର ସବୁ କେତେ ସବୁ ସବସ୍କ୍ରାଇବର ସବୁ ବଢ଼ିଗଲେ ଏଠି ସାଙ୍ଗେ ସାଙ୍ଗେ। ସେମାନେ କହୁଛନ୍ତି ଆହୁରି 800 ଖଣ୍ଡିଆ ବଢ଼େଇ ଦେବେ ବୋଲି।
ହଁ, ବହୁତ ଭଲ ଲାଗିଲା ତାଙ୍କ
କହୁଛନ୍ତି ତାଙ୍କ ସାଙ୍ଗେ ମିଶିକି। ସେମାନେ ସବୁ ଆମର କଟକରେ ଯେହେତୁ ଦେଖା ହବ ଭାଇମାନଙ୍କ ସାଙ୍ଗରେ। ଯଦି ନେକ୍ସଟ କେବେ ଭାଇମାନେ ଯଦି ଭିଡ଼ିଓ ଦେଖିକି ଗୋଟେ କମେଣ୍ଟ ଦେବ ତ ମୁଁ ଜାଣିବି ଯେ ଭାଇ ତମେମାନେ ସବୁ ଦେଖା ହେଇଥିଲ ବୋଲି। ଆଉ ହେଉଛି କମେଣ୍ଟ କର, ଦେଖିବା କଟକରେ ଦେଖାବାର୍ତ୍ତା ହବ। ଓକେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇ ମାରିଦେବ ସମସ୍ତେ। ଯେତିକି ସବୁ 800 ଲୋକ ଅଛ, ସମସ୍ତେ ମାରିଦେବ।